ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ଆଜିଠାରୁ ଏକ ଲଘୁଚାପ, ଆସନ୍ତାକାଲି ସୁଦ୍ଧା ତାହା ଆହୁରି ଅଧିକ ଘନୀଭୂତ ହେବ। ପରେ ପରେ ଅବପାତ, ପୁଣି 4 ଦିନ ପରେ ଆଉ ଏକ ଲଘୁଚାପ। ତା ମାନେ ଆମ ଓଡ଼ିଶାରେ ଆଗକୁ ଖାଲି ବର୍ଷା ହିଁ ବର୍ଷା, ବର୍ଷା ହିଁ ବର୍ଷା, ଲଘୁଚାପ ଅବପାତର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଆଗକୁ ପାଖାପାଖି 7 ଦିନ ବର୍ଷା ଲାଗିକି ରହିବ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, 7 ଦିନ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ଭାବନ୍ତୁନି ଉତ୍ତର ଓଡ଼ିଶାରେ ହେବ ଆଉ ଦକ୍ଷିଣ ଓଡ଼ିଶାରେ ହେବ, ଉପକୂଳ ଓଡ଼ିଶାରେ ହେବ, ଆଉ କେଉଁଠି ହେବନି, ତାହା ସମ୍ପୂର୍ଣ୍ଣ ଭୁଲ। ସାରା ଓଡ଼ିଶାର ପୁରା ଘୁରେଇ ଘୁରେଇକି ପ୍ରବଳ ବର୍ଷା ହେବ। ଠିକ୍ ଅଛି। ବାଲେଶ୍ୱରରେ ରହୁଥାନ୍ତୁ କି ବଲାଙ୍ଗୀରରେ, ଝାରସୁଗୁଡ଼ାରେ ରହୁଥାନ୍ତୁ କି କେନ୍ଦ୍ରାପଡ଼ାରେ, ଯେଉଁଠି ବି ରହୁଥିବେ, ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବଢ଼ିବ, ବିଭିନ୍ନ ନଦୀମାନଙ୍କରେ ହାଲକା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ପୁଣି ଭୂସ୍ଖଳନ, ପୁଣି ଲ୍ୟାଣ୍ଡସ୍ଲାଇଡ୍, ପୁଣି ଆପଣଙ୍କର ପାହାଡ଼ ଧସିପାରେ, ପୁଣି ପୋଲ ଭାସିପାରେ। ଏମିତି ବହୁ କିଛି ସିନାରିଓ ଆଗକୁ ଆସନ୍ତା 8 ଦିନ ମଧ୍ୟରେ ବହୁ କିଛି ତାଣ୍ଡବ ଦେଖିବା ପାଇଁ ବର୍ଷାର ମିଳିବ। କାହିଁକି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଘନୀଭୂତ ହେବ, ସୁଦୃଶ ଲଘୁଚାପରେ ପରିଣତ ହେବ, ଆହୁରି ଘନୀଭୂତ ହେବ, ଅବପାତକୁ ଯିବ। ପରେ ପରେ ପୁଣି ଦକ୍ଷିଣ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ତାହା ବି ଘନୀଭୂତ ହେବ। ଠିକ୍ ଅଛି। ତ ପ୍ରକୃତରେ ଆଜି ଆମେ ଜାଣିବା ଦୁଇଟି ଲଘୁଚାପ ଅବପାତ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ନିଶ୍ଚିତ ମାତ୍ରାରେ ଅଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେକରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ ସଂଖ୍ୟା ଟିକେ କମ୍ ଦେଉଛନ୍ତି, ସେମିତି ଭଲ ପାଇବା ସଦୃଶ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଉତ୍ତର ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ, ଯାହାକି ବାୟୁମଣ୍ଡଳର ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଠିକ୍ ଅଛି। ଆଜି ଅପରାହ୍ନ ସନ୍ଧ୍ୟା ସୁଦ୍ଧା ଆଉ ଟିକେ ଚାପ ସୃଷ୍ଟି ହେବ, ଟିକେ ବାୟୁ ତାକୁ ଚାପିବ, ଚାପିଲା ମାନେ ସୃଷ୍ଟି ହେବ ଲଘୁଚାପ। ଠିକ୍ ଅଛି। ଲଘୁଚାପ ହେଲା ମାନେ ବର୍ଷା ପଡ଼ିବ, ବର୍ଷା ବଢ଼ିବ। ଠିକ୍ ଅଛି। ତାମାନେ ବର୍ଷା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପଡ଼ୁଛି ସେଠି ବଢ଼ିବ, ଯେଉଁଠି ବର୍ଷା ପଡ଼ୁନାହିଁ ସେଠି ବର୍ଷା ପଡ଼ିବ। ଠିକ୍ ଅଛି। କିଛି କିଛି ଭାଇମାନେ, ସାଙ୍ଗମାନେ କମେଣ୍ଟରେ ଲେଖୁଛନ୍ତି ବିଲ ଫାଟିକି ଆଁ କଲାଣି। କିଛି କିଛି ଭାଇମାନେ ଲେଖୁଛନ୍ତି ବର୍ଷା, ଲଗାଣ ବର୍ଷା ଲାଗିକି ରହିଛି, ଏବେ ଆଉ ବର୍ଷା ଦରକାର ନାହିଁ। ତ ତେଣୁକରି ଯେଉଁଠି ପଡ଼ୁନାହିଁ ସେଠି ପଡ଼ିବ, ଯେଉଁଠି ପଡ଼ୁ ଅଛି ସେଠି ବଢ଼ିବ। ଠିକ୍ ଅଛି। ତ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହା ପାଖାପାଖି ଆପଣଙ୍କର 10ରୁ 12ଟି ଜିଲ୍ଲା, ପୁରା ନୋଟ୍ କରିକି ମନେ କରି ରଖିବେ, 10ରୁ 12ଟି ଜିଲ୍ଲାମାନଙ୍କରେ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଢାଳିବ। ଠିକ୍ ଅଛି। କେଉଁ କେଉଁ ଜିଲ୍ଲା? କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର ଆଉ ଆପଣଙ୍କର ଏପଟେ ଭଦ୍ରକ, ଝାରସୁଗୁଡ଼ା, ଏଇ ପାଞ୍ଚ ଛଅଟି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। କାହିଁକି? ଯେହେତୁ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗର ବା ଆପଣ ଧରି ନିଅନ୍ତୁ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ବଙ୍ଗୋପସାଗର ଯେଉଁ ସୃଷ୍ଟି ହୋଇଛି, ଏହାର ପ୍ରଭାବ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ତା ସହିତ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ପଡ଼ିବ। କାହିଁକି ନା ଲଘୁଚାପଟି ଘନୀଭୂତ ହୋଇକି ଯେତେବେଳେ ଟୁୱାର୍ଡ଼ସ୍ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଉପର ମୁଣ୍ଡକୁ ଯିବ, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଆଡ଼କୁ ଯିବ, ଏହାର ପ୍ରଭାବ ପ୍ରଥମେ ବାଲେଶ୍ୱର, ଭଦ୍ରକ ପାଖରୁ ପଡ଼ିବା ଆରମ୍ଭ ହେବ। ଧୀରେ ଧୀରେ ତାହା ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଦେଇକି ଝାଡ଼ଖଣ୍ଡ ଆଡ଼କୁ ପଶିବ, ଏପଟେ ଛତିଶଗଡ଼ ଆଡ଼କୁ ପଶିବ। ପଶିଲା ମାନେ କ'ଣ ହେବ ନା ଆପଣଙ୍କର ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଏସବୁ ଜିଲ୍ଲାମାନଙ୍କରେ ଲାଗିକି ରହିବ। ସେଥିପାଇଁ ଧୀରେ ଧୀରେ ବର୍ଷା ସ୍ପ୍ରେଡ଼୍ କରିବ ପଶ୍ଚିମ ଓଡ଼ିଶା ଆଡ଼କୁ। ଆପଣଙ୍କର ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ, ସମ୍ବଲପୁର, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା, ଲଗାଣ ବର୍ଷା ଆଗକୁ ଲାଗିକି ରହିବ। ତା ସହିତ ଏପଟେ ଉତ୍ତର ଉପକୂଳ ଓଡ଼ିଶା ପାଖରୁ ପୁରା ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ମଧ୍ୟ ବର୍ଷା ବ୍ୟାପିବ ଧୀରେ ଧୀରେ। ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କୁ, ପୁରୀ ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ବର୍ଷା ବ୍ୟାପିବ। ପ୍ରବଳ ବର୍ଷା, ଲଗାଣ ବର୍ଷା ଆଜିଠାରୁ ହିଁ ଆରମ୍ଭ ହୋଇଯିବ। ଆଜି ଅପରାହ୍ନ ସନ୍ଧ୍ୟା ଠାରୁ ହିଁ ଆରମ୍ଭ ହୋଇଯିବ। 25, 26 ଯାଏଁ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ଠିକ୍ ଅଛି। ପ୍ରଥମରୁ ଆପଣମାନଙ୍କୁ କହିଥିଲି, ବାଲେଶ୍ୱରରେ ରହୁଥାନ୍ତୁ କି ବଲାଙ୍ଗୀର, ଝାରସୁଗୁଡ଼ାରେ ରହୁଥାନ୍ତୁ କି କେନ୍ଦ୍ରାପଡ଼ା, ସବୁଆଡ଼େ ବର୍ଷା ପଡ଼ିବ। ଏଇଥିପାଇଁ କି ପୁଣି 26 ପରେ ପରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 27 28 ତାରିଖ ପର୍ଯ୍ୟନ୍ତ ଯିବ। ତାହା ଏକ ଲଘୁଚାପର ରୂପ ନେବ। ଠିକ୍ ଅଛି। ଏଇ ଲଘୁଚାପ ତ ଅବପାତ ରୂପ ନେବ, ଯେଉଁଥିପାଇଁ କି କେତେ ପ୍ରବଳ ବର୍ଷା ପଡ଼ିବ ତାକୁ ତ କହିବି, ତା ପୂର୍ବରୁ ଜାଣି ନିଅନ୍ତୁ। ପୁଣି 27 28 ପାଖରୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ସେ ବର୍ଷା ଇମ୍ପାକ୍ଟ ସବୁଠୁ ଅଧିକ ପକାଇବ କେଉଁଠି ନା ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ଇମ୍ପାକ୍ଟ ପଡ଼ିବ। ସେଠି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଆଚ୍ଛା, ଏଇ ଅବପାତକୁ ଫେରିବା। ଏଇ ଯେଉଁ ଲଘୁଚାପ ଅବପାତ ସୃଷ୍ଟି ହେବ, ଏହାର ଫଳସ୍ୱରୂପ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ପାଞ୍ଚଟି ଜିଲ୍ଲା ଜାଣିକି ମନେ ରଖି ରଖନ୍ତୁ। ଏଠି ବିଭିନ୍ନ ଏରିଆ ମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ବିଭିନ୍ନ ଏରିଆ ମାନଙ୍କରେ ଆପଣଙ୍କର ବନ୍ୟାର ଆଶଙ୍କା ମଧ୍ୟ ରହିଛି। କାହିଁକି ଯେଉଁ ପ୍ରମୁଖ ନଦୀ ଗୁଡ଼ିକ ଅଛି, ସେସବୁ ପୁଣି ପୁନର୍ବାର ଫୁଲିବ, ଯେମିତିକି ଆପଣଙ୍କର ବୁଢ଼ାବଳଙ୍ଗ, ବୈତରଣୀ, ତା ସହିତ ସୁବର୍ଣ୍ଣରେଖା, ଜଳକା, ସାଳନ୍ଦୀ, ଏପଟେ ଆପଣଙ୍କର ମହାନଦୀ ପର୍ଯ୍ୟନ୍ତ ଫୁଲିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାହିଁକି ନା ଯେହେତୁ ପୂର୍ବରୁ ଯେମିତି କହିଲି, ଉପର ମୁଣ୍ଡକୁ ବର୍ଷା ଯିବ, ଛତିଶଗଡ଼ ଝାଡ଼ଖଣ୍ଡରେ ଛେଚିବ, ସେ ବର୍ଷା ପାଣି ଆମ ଓଡ଼ିଶା ମଧ୍ୟକୁ ପଶିବ, ଓଡ଼ିଶାର ବିଭିନ୍ନ ନଦୀକୁ ପଶିବ, ମହାନଦୀକୁ ବି ପଶିବ, ଯେଉଁଥିପାଇଁ କି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବ, ଗେଟ୍ ମଧ୍ୟ ଖୋଲାଯିବ, ପୁଣି ବନ୍ୟା ଆଶଙ୍କା ମଧ୍ୟ ରହିପାରେ। ଠିକ୍ ଅଛି। କେଉଁ କେଉଁ ଜିଲ୍ଲାମାନଙ୍କରେ? ବାଲେଶ୍ୱର ଆଗେ ବନ୍ୟା ଆଶଙ୍କା ରହିବ, ସୁବର୍ଣ୍ଣରେଖାରେ ଛଅ ଛଅ ଥର ବନ୍ୟା ଆସିଲାଣି, ଭଦ୍ରକରେ ରହିବ, ଯାଜପୁରରେ ରହିବ। ଏ ତିନିଟି ଜିଲ୍ଲା ପୁରା ମଷ୍ଟ। ତା ସହିତ ଆପଣଙ୍କର ମୟୂରଭଞ୍ଜରେ ମଧ୍ୟ ରହିପାରେ। ଠିକ୍ ଅଛି। କେନ୍ଦ୍ରାପଡ଼ାରେ ମଧ୍ୟ ରହିପାରେ। ଆଉ ଏସବୁ ଜିଲ୍ଲାର ପର୍ଟିକୁଲାର ଗୋଟେ ଗୋଟେ ଜାଗା ଆପଣଙ୍କୁ କହୁଛି, ଜାଣିକି ରଖନ୍ତୁ। ବାଲେଶ୍ୱରର ଆପଣଙ୍କର ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ପୁରା ପ୍ରପର ବାଲେଶ୍ୱର ସିଟି, ବସ୍ତା, ଏସବୁ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ସେମିତି ଭଦ୍ରକରେ ଆପଣଙ୍କର ଧାମନଗର, ଚାନ୍ଦବାଲି, ଭଣ୍ଡାରୀ ପୋଖରୀ ଏସବୁ ଏରିଆ ମାନଙ୍କରେ, ବାସୁଦେବପୁର ଏସବୁ ଏରିଆ ମାନଙ୍କରେ ମଧ୍ୟ ସେମିତି ସିନାରିଓ ସୃଷ୍ଟି ହୋଇପାରେ। କେନ୍ଦ୍ରାପଡ଼ାରେ ଆପଣଙ୍କର ଆଳି, ରାଜନଗର ଏସବୁ ଏରିଆ ମାନଙ୍କରେ, ମହାକାଳପଡ଼ା ଏସବୁ ଏରିଆ ମାନଙ୍କରେ ମଧ୍ୟ ଏମିତି ପରିସ୍ଥିତି ରହିପାରେ। ତା ସହିତ ମୟୂରଭଞ୍ଜର ରାସଗୋବିନ୍ଦପୁର ହେଉ କିମ୍ବା ଯାଜପୁରର ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ସେପଟେ ଆପଣଙ୍କର ଯେଉଁ ରାୟଗଡ଼ା ଆଉ ଆପଣଙ୍କର ମାଲକାନଗିରି, କୋରାପୁଟ, ମାଲକାନଗିରିରେ ଆପଣଙ୍କର କାଲିମେଳା ହେଉ କିମ୍ବା ଆପଣଙ୍କର ରାୟଗଡ଼ାରେ ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ପାହାଡ଼ ଧସିପାରେ, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ଆଉ ଏସବୁ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ଼ର ମଧ୍ୟ ସମ୍ଭାବନା ରହିଛି ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର MV 96 ପୋଲ ଉପରେ ମଧ୍ୟ ପୁନର୍ବାର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ ମାଲକାନଗିରିରେ। ସେମିତି ଆପଣଙ୍କର ପୋଟ୍ରୁ ବ୍ରିଜ୍ ଉପରେ ମଧ୍ୟ 4-5 ଫୁଟ ଉପରୁ ଜଳ ମଧ୍ୟ ପ୍ରବାହିତ ହୋଇପାରେ। ଇବ୍, ସତୀ, କୋଲାବ ନଦୀ ଏସବୁ ନଦୀମାନଙ୍କରେ ମଧ୍ୟ ଜଳସ୍ତର ବଢ଼ିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ପୁରା ଆପଣଙ୍କର କାଲିମେଳା ପାଖରୁ ଜୟପୁର ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କରେ ଏମିତି ସମ୍ଭାବନା ଅଛି। ସେ ପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଅନୁଗୁଳ, ଢେଙ୍କାନାଳ, ଏପଟେ ଆପଣଙ୍କର କଟକ, ଜଗତସିଂହପୁର ଏସବୁ ଏରିଆ ମାନଙ୍କରେ ଏରସମା ହେଉ କିମ୍ବା ପାରାଦ୍ୱୀପ ହେଉ କିମ୍ବା ଆପଣଙ୍କର ଏସବୁ ଏରିଆ ମାନଙ୍କରେ କେନ୍ଦ୍ରାପଡ଼ା, ମହାକାଳପଡ଼ା ହେଉ, ଏସବୁ ଏରିଆ ମାନଙ୍କରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ଲଗାଣ ବର୍ଷା, ପ୍ରବଳ ବର୍ଷା ପୁରା ଆପଣଙ୍କର ଆଜିଠାରୁ ନେଇକି, ଏମିତି ତ ବର୍ଷା ହେଉଛି ମୌସୁମୀର ସକ୍ରିୟତା ଯୋଗୁଁ, ଆଜିଠାରୁ ନେଇକି ପୁରା ଆପଣଙ୍କର ସେପ୍ଟେମ୍ବର 1 2 ପର୍ଯ୍ୟନ୍ତ ଲାଗିକି ରହିବ, କାରଣ ଦୁଇଟି ଯାକ ଲଘୁଚାପ ଘନୀଭୂତ ମଧ୍ୟ ହେବ। ଠିକ୍ ଅଛି। ଆଉ 5-6 ଘଣ୍ଟା ମଧ୍ୟରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଥିରେ ଆଉ ଟିକେ କ୍ଲାରିଟି ଇମେଜ୍ ଆସିବ କି ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁଠି ଭାରି, କେଉଁଠି ଅତି ଭାରି, କେଉଁଠି ଅତ୍ୟନ୍ତ ଭାରି। ତାମାନେ କେଉଁଠି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, କେଉଁଠି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା, କେଉଁଠି 200 ଠାରୁ ଉପର ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯାଇପାରେ। ପରବର୍ତ୍ତୀ ଭିଡ଼ିଓ ଜଣେଇଦେବି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିବ। ଏସବୁ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।